କେବଳ ପୁରୀ ମନ୍ଦିର ଏକ ସାଂସ୍କୃତିକ କେନ୍ଦ୍ର ନୁହେଁ, ଧାର୍ମିକ କେନ୍ଦ୍ର ନୁହେଁ, ଓଡ଼ିଶାର ସାମାନ୍ୟ ଲୋକର ଅର୍ଥନୈତିକ ଉପାର୍ଜନ ଗୋଟେ କେନ୍ଦ୍ର। ଓଡ଼ିଆ ଲୋକ ଦି ପଇସା ଟୁରିଜିମ ମାଧ୍ୟମରେ ଯେତେ ରୋଜଗାର କରୁ, ଏଇଟା ବି ଆମର ଉଦ୍ଦେଶ୍ୟ। ଆଉ ଆମେ ସେଇ ମାନସିକତାରେ ଆଜି ଅଛୁ। ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ମତ ଅଛି, ଇଏ ଦବା ଆପଣମାନେ ମାଗିବେ, ଭାରତ ସରକାର ଦବ, ଇଏ ପରମ୍ପରାକୁ ବନ୍ଦ କରିବା ପାଇଁ ପଡ଼ିବ। ଦବା ନବା ଇଏ ପରମ୍ପରାକୁ ଯେପର୍ଯ୍ୟନ୍ତ ଭାରତ ବନ୍ଦ ନ କରିବ, ସେ ପର୍ଯ୍ୟନ୍ତ ଦେଶ ଆଗକୁ ଯିବ ନାହିଁ। ମିଶିକି ଚାଲିବା ପାଇଁ ପଡ଼ିବ। କିଏ କେତେବେଳେ କୋଉ ଭୂମିକା ରହିବ, କିଏ କେତେବେଳେ ଟିକେ ଆଗ ଚାଲିବ, କିଏ କେତେବେଳେ ପଛରେ ଚାଲିବ, କିନ୍ତୁ ହାତ ଧରା ଧରି ହେଇକି ଚାଲିବା ପାଇଁ ପଡ଼ିବ। ଅତୀତରେ ମୁଁ ଚିଫ ସେକ୍ରେଟାରୀଙ୍କୁ ଅନୁରୋଧ କରିଥିଲି ଯେ ଆପଣ ଆମ ପାଖରେ ବି ରାଜ୍ୟ ସରକାରଙ୍କର ବେଶୀ ଉତ୍ତରଦାୟିତ୍ୱ ଅଛି। ଆମ ଭିତରେ କମ୍ପିଟିସନ ଚାଲିଛି ଭିତରେ, ରାଜ୍ୟ ସରକାର ଅଧିକା କଲା ନା କେନ୍ଦ୍ର ସରକାର ଅଧିକା କଲା। କେନ୍ଦ୍ର ସରକାର ବିଲକୁଲ କରିପାରିବନି, ରାଜ୍ୟ ସରକାର ବି କରିବାର ଅଛି। ରାଜ୍ୟ ସରକାର ଅନେକ ଅନେକ ଶୁଭେଚ୍ଛା। ଆମେ ତ ଗୁଣ୍ଡୁଚି ମୂଷା, ଆପଣ ହନୁମାନ ହୁଅନ୍ତୁ, ତା ଭିତରେ ଆପଣ ହିଁ ପୁଣ୍ୟ ବେଶୀ ପାଆନ୍ତୁ, କିନ୍ତୁ ଆମକୁ ବି ଟିକେ ଓଡ଼ିଆ ଭାବେ ପୁଣ୍ୟ କରିବା ଟିକେ ସୁଯୋଗ ଦିଅନ୍ତୁ। ବଡ଼ ଭାଗ୍ୟ ଆପଣମାନେ ନିଅନ୍ତୁ। ଓଡ଼ିଶାରେ ଇଏ ପୁରୀ ମାଟିରେ କାଲି ଗୋପବନ୍ଧୁଙ୍କର ପୁଣ୍ୟତିଥି ସମାପ୍ତ ହେଇଛି। ଗୋପବନ୍ଧୁ ଦାସ ଗୋଟେ ବଡ଼ କଥା କହିଥିଲେ। ସେ କହିଥିଲେ ଯେ ଓଡ଼ିଶାରେ ନେତାର ପ୍ରୟୋଜନ ନାହିଁ, ଓଡ଼ିଶାର ନେତା ସ୍ୱୟଂ ନାରାୟଣ। ତେଣୁ ଏଠି ଓନ୍ଲି ୱାନ୍ ଥିଓରି ଚାଲିବନି, ଏଠି ତ ଅଲ୍ ୱାନ୍, ଏକାକାର ଏ ପରମ ବ୍ରହ୍ମର ତତ୍ତ୍ୱ ଇଏ ଓଡ଼ିଶାର ଜଗନ୍ନାଥ ସଂସ୍କୃତି। ଆଉ ଟିକେ ବାଲି ଝାଡ଼ିବା ଦାୟିତ୍ୱ ମୁଁ ଅନୁରୋଧ କରିଥିଲି ଯେ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ, 4.5 କୋଟି ଓଡ଼ିଆ ଲୋକଙ୍କର ସଦିଚ୍ଛା କାରଣରୁ ଆଜି ମୋର ଭଳିଆ ସାଧାରଣ ଲୋକ ଏ ଜାଗାରେ ପହଞ୍ଚିଛି। ମୋ ଯେତେ ସେବା କରାଯାଇପାରିବ ବି କମ୍ ହେବ। ପ୍ରଥମ ଥର କରିକି ଭାରତ ସରକାର 50 କୋଟି ଟଙ୍କା ଟ୍ରେଜେରୀରୁ 31 ମାର୍ଚ୍ଚରେ ଟ୍ରାନ୍ସଫର କରିଛି।